ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ମା ଠାକୁରାଣୀ। ଆଶା କରୁଛେ ଆପଣମାନେ ଭଲସେ ଥିବେ। ମୁଇଁ ବି ଟିକେ ଟିକେ ଭଲସେ ଅଛେ। 2-3 ଦିନ ହେଲାନ ମୋତେ ଭଲ୍ ନି ଲାଗୁଥାଇ, ବହୁତଟେ ଦେହ ମୁଣ୍ଡ ଦରଦ ହଉଥିଲା, ଟିକେ ଟିକେ ଜର ଜର ବି ହଉଥିଲା। ସେଥିର୍ଲାଗି ମୁଇଁ ଭିଡ଼ିଓ ଦେଇ ନି ପାରଥି। ଭାବନି କି ଆପଣମାନଙ୍କ ସାଥେ କଥା ହେଇଦେସି। ଫିର୍ ବି ମୋର୍ ଭଏସ୍ ଦେଖୁନ୍ ବସି ଯାଉଛେ। ମୁଇଁ ଯେ ମୋ ଭଏସ୍ ପୁରା ଅଲଗା ଅଲଗା ଶୁଭୁଛି, ହେଥିର୍ ଲାଗି 2-3 ଦିନ ହେଲାନ କଥା କହି ନି ପାରତେ। ଆଜି ଟିକେ ଭଲସେ କଥା କହିପାରଛେ ପୁରା। ଫିର୍ ବି ଶୁନି ପାରୁଛନ୍ ଆପଣମାନେ, ମୋର୍ ନାକ୍ ଗେନ୍ ଗେନେଇ ଯାଉଛେ ପୁରା। କେତେ ନି କେତେ ଥଣ୍ଡା ହେଇଯାଇଛେ ମୋତେ। ଆପଣମାନଙ୍କୁ ଆମର୍ ଘରେ ଧାନ ସିଝଉଛନ୍ତି ଦେଖାବାର୍ ଲାଗି ଖାସ୍ କରି ମୁଇଁ ଏଇଟା ଭିଡ଼ିଓଟେ ବନାନି, ନହେଲେ ଭିଡ଼ିଓ ମୁଇଁ ପଛେ ଦେଖାମି ବୋଲିଥିନି ଧାନ ସିଝାର। ଠିକ୍ ଅଛି, ଆପଣ ଭିଡ଼ିଓରେ ଦେଖିବେ କେନ୍ତା ଧାନ ସିଝଉଛନ୍ ଯେ। ଆର୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍, ଲାଇକ୍, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରିଦଉନ୍। ଆପଣମାନେ ତ କେହି ବି ସବସ୍କ୍ରାଇବ୍ ନି କରବା, ଦେଖୁଛନ୍ ହେଲେ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଲାଇକ୍ କରିଦଉନ୍, ସବସ୍କ୍ରାଇବ୍ କରିଦେବେ ଆର୍ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରିଦେବେ। ଠିକ୍ ଅଛି, ଭିଡ଼ିଓରେ ଦେଖୁନ୍ ଆପଣମାନେ ଧାନ କେନ୍ତା ସିଝା ହଉଛି ଯେ। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଦେଖୁନ୍, ଇଟା କେନ୍ତା ଆମରଟା ଧାନ ସିଝା ହଉଛି। ଇଟା ବର୍ଷକ ଥରେ ଧାନ ସିଝାସୁଁ, ଇଟା ସିଝେଇ କରୁଛୁ। ଦେଖୁନ୍, ଇଟା ଆମର୍ ଘରେ ଦୁଇ ଲୋକ୍ କାମ୍ କରସନ୍, ସେମାନେ ସିଝଉଛନ୍। ଦେଖୁନ୍, ଇଟା ଛାନି ଛାନି କରି ରଖୁଛନ୍ ଧାନ ମାନକେ। ଇଟା ଦେଖ, ଛାନୁଛନ୍। ଇଟା ଦୁଇଟା ତସଲା ରଖିଛନ୍, ଛାନି ଛାନି କରି ଇଟା ଧାନ କେ ପୋଲ୍ ତାମାନେ ଦେଖ କେତେ ପୋଲ୍, ପୁରା ବସ୍ତେ ଦି ବସ୍ତା ହେବା। ଏଇଟା ଶୁଖା ଧାନ ରୁକିଛନ୍, ସେଟାକେ ସେମାନେ ସେତି ବୁତରଉଛନ୍ ଆର୍ ଛାନୁଛନ୍ ଆର୍ ତାପରେ ସେଟାକେ ସିଝା ହଉଛି। ଏଇଟା ଦେଖ, ଏମାନେ ଛାନୁଛନ୍। ଏଇଟା ଦେଖ କେତେ ପୋଲ୍ ଯାଉଛେ ପୁରା, ଦେଖୁନ୍ ଉପରେ ଉପଲି ଯାଉଛି। ଏଇଟା ବର୍ଷକ ଥରେ ଧାନ ସିଝା ହେସି ଆମରଟା। ଏଇଟା ଆପଣମାନଙ୍କୁ ଭାବନି କି ମୁଇଁ ଦେଖେଇ ଦେସି କେନ୍ତା ଧାନ ସିଝଉଛନ୍ ଯେ। ଦେଖ, ଏଇଟା ଛାନଲା ଧାନ, ଏଇଟା ତିନିଟା ଗଞ୍ଜ ବସା ହେଇଛି। ଏଇଟା କେନ୍ତା କେନ୍ତା ଜାନସନ୍ ପାକ୍ ଯେ ଏଇଟା ଜାନସନ୍ ଆର୍ ସିଝଉଛନ୍। ଏଇଟା ଦେଖ କେତେ ଧାନ ଗଦା ହେଇଛି ଯେ ଏଇଟା ସବୁ ସିଝା ହେଲାନ। ଏଇଟା ଦେଖ, ପୁରା ଘଷା ଲିପା କରି କେନ୍ତା କରାହେଇକି ତାର ଉପରେ ଧାନ ଘଟା ହେଇଛି। ଦେଖୁନ୍, ଏଇଟା ପୁରା ସବୁଆଡ଼େ ପୁରା ଖୋଲା ବି ଆପଣମାନେ ଯେତେ ଆଡ଼େ ଦେଖିପାରୁଥିବେ, ଏଇଟା ଧାନ ଘଟା ହେଇଛି ଆର୍ ଏତେ ସିଝା ହେଲାଟା ଅଛି। ଏଇଟା ଫେର୍ ସବୁ ଶୁଖାବେ କାଲକା। ଏଇଟା ଆଜି ସିଝାଲାଟା, ଏଇଟା କାଲି ସିଝାଲାଟା ଥିଲା। ଇ ଧାନର ନାଁ ହେଲା ପ୍ରସନ୍ନା ଧାନ ଏଇଟା ବୋଲସନ୍। ଆର୍ ଏଇଟା ସିଝା ହେଇଛି, ବହୁତ ଛୋଟିଆ ଛୋଟିଆ ଧାନ ଏ। ଚାଉଲ କେନ୍ତା ହେବା କହିନି ହୁଏ, ବାକି ଚାଉଲ ଛୋଟ ଛୋଟଟା, ଧାନ ଛୋଟ ଛୋଟଟା। ଆଉ ଦେଖୁନ୍ ନା, ସବୁଆଡ଼େ ଘଣ୍ଟା ହେଇଛି। ଆପଣମାନଙ୍କୁ କେନ୍ତା ଲାଗଲା ବୋଲେ ଆମର୍ ଘରର୍ ଧାନ ସିଝା ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଟିକେ କରିଦେବେ।